ମୁଁ ଜିରୋ ଆୱାରରେ ଜଗତସିଂହପୁର ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗଡ଼ପୁର ହାୱାକାନା ଠାରୁ ରାମତାରା ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘୁଛି ଏ ପ୍ରସ୍ତାବ ମୁଁ ଉଠେଇଥିଲି, ଯେଉଁଥିରେ କି ଶିଆଳି ଭଳି ଗୋଟେ ପର୍ଯ୍ୟଟନସ୍ଥଳୀ ଅନ୍ତର୍ଭୁକ୍ତ ଅଛି। ସରକାର ଯେଉଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧ ଲୁଣାବନ୍ଧ ନିର୍ମାଣ କରିବାର ବଜେଟରେ କାଲି ପ୍ରସ୍ତାବ ରଖିଛନ୍ତି, ସେଥିରେ ଜଗତସିଂହପୁର ଜିଲ୍ଲା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ହେଇଥିଲେ ମଧ୍ୟ ଉକ୍ତ ଯୋଜନାରେ ଜଗତସିଂହପୁର ଜିଲ୍ଲାକୁ ସାମିଲ କରିନାହାନ୍ତି। ଆପଣ ଦେଖନ୍ତୁ ଗୋଟେ ସରକାରର ଆଭିମୁଖ୍ୟ, ଗୋଟେ ପଟେ ସମୁଦ୍ର କୂଳ ଲଙ୍ଘୁଛି କିନ୍ତୁ ଗୋଟେ ପଟେ ସରକାରଙ୍କର ଯୋଜନା ନାହିଁ। ଏହା ହେଉଛି ଏ ସରକାରର ବାସ୍ତବତା। ଖାଲି ଏ ଲୁଣା ପ୍ରତିରୋଧ ବନ୍ଧ କଥା ନୁହେଁ, ଆପଣଙ୍କର ଯେଉଁତିକି ନର୍ସିଂ କଲେଜ କଥା ଡିକ୍ଲାରେସନ୍ ଦେଇଛନ୍ତି ସେଥିରେ ମଧ୍ୟ ଜଗତସିଂହପୁର ଜିଲ୍ଲାକୁ ସମ୍ପୃକ୍ତ କରିନାହାନ୍ତି। ସରକାର ଯେଉଁ ଘୋଷଣା କରିଥିଲେ ଯେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରିବେ, ତାହା ମଧ୍ୟ ଏଇଠି କରିନାହାନ୍ତି। ସରକାର ସମ୍ପୂର୍ଣ୍ଣ ରୂପେ ଜଗତସିଂହପୁର ଜିଲ୍ଲାକୁ ଅବହେଳା କରିବା ସହିତ ଓଡ଼ିଶାବାସୀଙ୍କୁ ଠକିଛନ୍ତି।
ଭାଇ, ଆଉ ଗୋଟେ କଥା ହେଉଛି ଯେ ଜଷ୍ଟିସ୍ ରଥ କହୁଛନ୍ତି ଯେ ପୂର୍ବ ସରକାରରେ ଗୋଟେ ଇଙ୍ଗିତ କରୁଛନ୍ତି ଯେ ଠିକ୍ ଭାବରେ ରତ୍ନଭଣ୍ଡାର ଖୋଲା ଯାଇନଥିଲା, ଚାବି ପଡ଼ିନଥିଲା। ଏସବୁ ଘଟଣାକୁ ନେଇକି ରାଜନୀତି ମଧ୍ୟ ବିଜେପି ଆଉ କଂଗ୍ରେସ କହୁଛନ୍ତି ବିଜେଡି ଚାହୁଁନଥିଲା ଖୋଲିବା ପାଇଁ।
ବିଜେପି ସମ୍ପୂର୍ଣ୍ଣ ରୂପେ ରତ୍ନଭଣ୍ଡାର ଏବଂ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି। ଚାବି ସଠିକ୍ ଚାବି ଥିଲା। ଆପଣ ଗୋଟେ ବିଶ୍ୱାସ କରନ୍ତୁ, ଯଦି 40 ବର୍ଷ ଗୋଟେ ତାଲା ପଡ଼ିବ, ସେ ତାଲାଟାକୁ ଗୋଟେ କେଉଁ ଚାବିରେ ପୁରେଇଲେ ତାଲାଟା ଖୋଲିବ ମୋତେ ଦେଖାନ୍ତୁ। ଗୋଟେ ଚାବି 40 ବର୍ଷ ପକେଇକିରି ତାପରେ ଖୋଲନ୍ତୁ, କେମିତି ସେ ତାଲା ଖୋଲିବ?
ନାଇଁ, ଜଷ୍ଟିସ୍ ରଥ କହୁଛନ୍ତି ଯେତେବେଳେ ଭିତରକୁ ଗଲୁ ସବୁ ଖୋଲା ଥିଲା।
କିଛି ଖୋଲା ନଥିଲା, ସବୁ ତାକୁ ନେଇକିରି ଅଯଥା ରାଜନୀତି କରାଯାଉଛି। ଯଦି ଖୋଲା ଅଛି ସେ ସାର୍ବଜନୀନ କରନ୍ତୁ, କ'ଣ ଥିଲା କ'ଣ ଅଛି କ'ଣ ନାହିଁ ତ ସାର୍ବଜନୀନ କରିବାର ଆବଶ୍ୟକତା ଅଛି, ତ ସାର୍ବଜନୀନ କରନ୍ତୁ। ସାର୍ବଜନୀନ କାହିଁ ଏପର୍ଯ୍ୟନ୍ତ କରୁନାହାନ୍ତି?